7 କେଜି 500 ଗ୍ରାମର ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁଡ଼ା ବ୍ଲକ କୋଡ଼ିଙ୍ଗା ନିକଟସ୍ଥ ଦେଓଡଙ୍ଗରୀ ଜଙ୍ଗଲରେ। ପ୍ରାୟ 7 କେଜି 500 ଗ୍ରାମ ଓଜନର ଏକ ବଜ୍ରକାପ୍ତାକୁ ଉଦ୍ଧାର କରିବା ସହ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ। ସୂଚନା ପ୍ରକାରେ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇବା ପରେ ନବରଙ୍ଗପୁର ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରା କୋଡ଼ିଙ୍ଗା ବନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କୋଡ଼ିଙ୍ଗା ନିକଟରେ ଥିବା ବରାଗୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଜେରା କରୁଥିବା ବେଳେ ତିନି ଜଣ ବ୍ୟକ୍ତି ଏକ ବଜ୍ରକାପ୍ତାର ମୂଳଚାଲ କରୁଥିବା ଦେଖିବାକୁ ପାଇ ହଠାତ୍ ବନ ବିଭାଗ ମାଡ଼ି ବସି ତିନି ଅଭିଯୁକ୍ତଙ୍କୁ କାବୁ କରି ତାଙ୍କଠାରୁ ବଜ୍ରକାପ୍ତା ଉଦ୍ଧାର କରିବା ସହ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅଭିଯୁକ୍ତମାନଙ୍କଠାରୁ ଏକ ମୋଟରସାଇକେଲ ମଧ୍ୟ ଜବତ କରାଯାଇଥିବା ବନ ବିଭାଗ ସୂଚନା ଦେଇଛି। ତିନି ଜଣ ଅଭିଯୁକ୍ତ ହେଲେ କୋରାପୁଟ ଥାନା ଅଧୀନସ୍ଥ ଓରଗୁଡ଼ା ଗ୍ରାମର ମାଧବ ମୁଦୁଲି, ମାଝିଗୁଡ଼ା ଗ୍ରାମର ଘାସି ଟାକରି ଏବଂ ବୋରିଗୁମା ଥାନା ଅଧୀନସ୍ଥ ତାରାଗାଁ ଗ୍ରାମର ତୁଳାରାମ ହରିଜନ। ଉକ୍ତ ଅପରେସନ ସମୟରେ ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରା, ବନ ସଂରକ୍ଷକ ମନସୁଖ ସୁନ ଖେମୁଣ୍ଡୁ, କୋଡ଼ିଙ୍ଗା ବନାଞ୍ଚଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନନ୍ଦ, ନବରଙ୍ଗପୁର ବନାଞ୍ଚଳ ଅଧିକାରୀ ଗୋପୀନାଥ ସାହୁ, କୋଡ଼ିଙ୍ଗା ବନପାଳ ପ୍ରଭାତ କୁମାର ବିଷୋୟୀ, କୁନ୍ଦେଇ ବନପାଳ ହରିହର ବ୍ରହ୍ମା, ରାଇଘର ବନରକ୍ଷୀ ଲାଲୁ ବିଷୋୟୀ, ଭବାନୀ ବିଷୋୟୀ, କୋଡ଼ିଙ୍ଗା ବନରକ୍ଷୀ ସୁଭାଶିଷ ନାୟକ ଏବଂ ପାରା ଷ୍ଟାଫ୍ ଓ ବନ୍ୟପ୍ରାଣୀ ଷ୍ଟାଫ୍ ଉପସ୍ଥିତ ରହିଥିଲେ।